କରିଛନ୍ତି ପରି ସିରିଏଲ। ତାପରେ ମୁଁ କରିଛି, ତା ପୂର୍ବରୁ କରୁଥିଲି ଚାନ୍ଦନା ତୁମେ ତାରା MBC ଟିଭିରେ ପରି, ତାପରେ ରାନୀ, ତାପରେ ସିଂହଦ୍ୱାର, ତାପରେ ମଙ୍ଗୁଳା କନ୍ୟା।
ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ଉପସ୍ଥାପକ କୃଷ୍ଣା କୁମାର ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ଆଙ୍କର କୃଷ୍ଣା କୁମାର ୟୁଟ୍ୟୁବ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆସନ୍ତୁ ଆମେ ସାକ୍ଷାତ କରିବା ଯାତ୍ରା ଜଗତର ବର୍ତ୍ତମାନ ଚର୍ଚ୍ଚିତ ନାୟକ, ସିରିଏଲ ଦୁନିଆରେ ଆସି ବର୍ତ୍ତମାନ ଯାତ୍ରା ସହିତ ଯିଏ ପୁରା ଯୋଡ଼ି ହେଇଯାଇଛନ୍ତି, ଆପଣମାନଙ୍କର ଅତି ପ୍ରିୟ ସେଇ ଚିହ୍ନା ମୁହଁ, ସେଇ ଚିହ୍ନା ଚେହେରା ଆକାଶ ଭାଇ। ଭାଇ ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇ କେମିତି ଅଛନ୍ତି?
ଭଲ ଅଛି, କିନ୍ତୁ ଆଜି ଟିକେ ଦୁଃଖରେ ଅଛି, ମାନେ କଷ୍ଟରେ ଅଛି।
ଡବଲ ସୋର ଦୁଃଖ।
ଭଏସ ତ ପଡ଼ିଗଲାଣି, ଚାଲିଛି ଆଉ।
ଭାଇ, ସିରିଏଲରେ ଆପଣ ପରଦାରେ ଅଭିନୟ କରୁଥିଲେ, ବର୍ତ୍ତମାନ ଆସିକି ଲାଇଭ୍ ପରଫର୍ମାନ୍ସ, ପୁଣି ମାନେ 8 ଘଣ୍ଟା ଧରି ଅଭିନୟ କରିବା, କ'ଣ କହିବାକୁ ଚାହିଁବେ?
ନାଇଁ ହୁଏ, ବଟ୍ ଆଜି ଟିକେ ପ୍ରେସର ଅଧିକା ହେଇଯାଇଛି, ଭଏସରୁ ଜାଣିପାରୁଥିବେ ତ, ଯାହା ବି ହେଲେ କରିବା ପାଇଁ ପଡ଼ିବ, କରିକି ଯିବି।
ବର୍ତ୍ତମାନ ଆପଣ ଅଛନ୍ତି ଓମ୍ ଶ୍ରୀ ବାଘାଯତୀନ ଲୋକନାଟ୍ୟ। ତ ଚଳିତ ବର୍ଷ ବାଘାଯତୀନ ଲୋକନାଟ୍ୟ ଟିମ୍ ତରଫରୁ ଆପଣ କ'ଣ କହିବାକୁ ଚାହିଁବେ?
ବହୁତ ଭଲ ଭଲ ନାଟକ ଆମର ଅଛି। ଏଇ ମନ ଝୁରୁଛି ତତେ, କନ୍ଦେଇ ମାରୁଛି ଉପରବାଲା, ଜୀବନ ଭାସୁଛି ଆଖି ଲୁହରେ, ଏ ତିନିଟା ନାଟକ ଆମର ବାଜିଛି, ବହୁତ ଭଲ ହେଇଛି, ଲୋକଙ୍କ ରେସ୍ପନ୍ସ ଭଲ ଅଛି। ଆଉ ସବୁ ନାଟକର ଭେରିଏସନ୍ସ ସୋସାଇଟିକି ଗୋଟେ ମୋରାଲିଟି ଦେଉଛି, ଗୋଟେ ମେସେଜ ଦେଉଛି। ସୋସାଇଟି ଯେଉଁ ମୋରାଲିଟି ହେଉଛି କି ଆମେ ଯେକୌଣସି ବର୍ଗର ଲୋକ ଆସିବେ ଦେଖିବା ପାଇଁ, ତିନିଟା ନାଟକରୁ କିଛି କିଛି ଶିଖିକି ଯିବେ।
ଚଳିତ ବର୍ଷର କେଉଁ ନାଟକଟି ଆପଣଙ୍କୁ ବେଶ ଆତ୍ମସନ୍ତୋଷ ଦେଇଛି?
ଅବଭିୟସଲି ମୁଁ ତିନିଟା ନାଟକ କରିଛି, ତିନିଟା ନାଟକ ମୋତେ ହିଁ ଭଲ ଲାଗୁଛି। ବଟ୍ ତାଠୁ ଯଦି ଆମେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ କହିବା, ତାହେଲେ ଏଇ ମନ ଝୁରୁଛି ତୋତେ ବହୁତ ବଢ଼ିଆ ନାଟକ, ଆଉ ସେଥିରେ ବହୁତ କିଛି ଜିନିଷ ଅଛି। ସବୁ ନାଟକ ବହୁତ ଭଲ ହେଇଛି।
ସବୁଥିରେ ଆପଣଙ୍କର ପଜିଟିଭ ଅଛି ନା ନେଗେଟିଭ କୋଉଥିରେ ଅଛି?
ନା, ମୁଁ ନେଗେଟିଭ କେଉଁଥିରେ କରିନି, ପଜିଟିଭ।
ପଜିଟିଭ କରୁଛନ୍ତି। ଅନ୍ୟ ସବୁ କୋଉ କୋଉ ଷ୍ଟାର ମାନେ ଅଛନ୍ତି ବାଘାଯତୀନ ଲୋକନାଟ୍ୟରେ?
ବାଘାଯତୀନରେ ଆପଣଙ୍କର ବିଜୟ ପୂର୍ଣ୍ଣିମା ଅଛନ୍ତି, ମିନୁ ମହାପାତ୍ର, ମୁନୁ ମହାନ୍ତି, ରଜତ ବାବୁ, ଆପଣଙ୍କର ସିଦ୍ଧାର୍ଥ ବାବୁ, ରତି ଭାଇନା, କିରଣ ହିରୋ ଅଛି, ବାବୁଲି ହିରୋ ଅଛି, ତ ଏମିତି ରଞ୍ଜନ, ଯେତିକି ଷ୍ଟାଫ୍ ଅଛନ୍ତି, ଡିସିପ୍ଲିନ୍ ଷ୍ଟାଫ୍ ଅଛନ୍ତି, ସୀମା, ଆପଣଙ୍କର ସୁଇଟି ଆଉ ଲିଙ୍କି, ଲିଙ୍କନ ଯେଉଁ, ଦିଲ୍ଲୀପ କମେଡ଼ି, କୃଷ୍ଣବାବୁ କମେଡ଼ି, ବହୁତ ଭଲ ଷ୍ଟାଫ୍ ଅଛନ୍ତି।
ଭିଡ଼ିଓ ଆଗକୁ ଯିବା ପୂର୍ବରୁ ମୁଁ ଚାହିଁବି ଆକାଶ ଭାଇଙ୍କ ଭଏସରୁ ଟିକେ ଶୁଣିବା ଚଳିତ ବର୍ଷର ନୂଆ ନାଟକର କୌଣସି ସଂଳାପ ଟିକେ।
ମୋ ଭଏସ୍ ତ ନଷ୍ଟ ହେଇଛି, କ'ଣ ସଂଳାପ କହିବି ଆଉ? କୋଉ ସଂଳାପ କହିବି? କୋଉ ନାଟକ? ଏଇ ନାଟକର ଗୋଟେ ସଂଳାପ କହିଦେଉଛି।
ଆଜିର ମଞ୍ଚସ୍ଥ ନାଟକ।
ପରୀକ୍ଷା। ଆରେ କି ପରୀକ୍ଷା ମୁଁ ଦେବି? କୋଉ ପରୀକ୍ଷା ମୁଁ ଦେବି? ପରୀକ୍ଷା ପରେ ପରୀକ୍ଷା, ପରୀକ୍ଷା ପରେ ପରୀକ୍ଷା, ପରୀକ୍ଷା ପରେ ପରୀକ୍ଷା, ଏମିତି ଅନେକ ପରୀକ୍ଷା ଦେଇ ଦେଇ ଶେଷରେ ଆଜି ମୁଁ କ୍ଳାନ୍ତ ହୋଇପଡ଼ିଲିଣି, ଥକି ପଡ଼ିଲିଣି। ଆଜି ମୁଁ ମୋତେ ମୋ ନିଜକୁ ବୁଝେଇବା ପାଇଁ ମୋ ପାଖରେ ଏତିକି ଟିକେ ବି ଭାଷା ନାହିଁ। ଆଉ ଯେଉଁଠି ସବୁତକ ଭାଷା ସରିଯାଏ, ମଣିଷ ସେଠି ମୂକ ପାଲଟିଯାଏ, ଅନ୍ଧ ପାଲଟିଯାଏ। ଆଉ ଆଜି ମୁଁ ଯେମିତି ହେଉଛି ଗୋଟେ ମୂକ ମଣିଷ, ଅନ୍ଧ ମଣିଷ। ରାତିରେ ମୁଁ ଲଣ୍ଠନ ଧରି ରାସ୍ତା ଚାଲୁଛି। କିଛି ଲୋକ ମୋତେ ଦେଖି ପଚାରୁଛନ୍ତି, ଓ ଭାଇନା, ତମେ ତ ଅନ୍ଧ, ତମର ତ ଆଖି ନାହିଁ, ଏ ଲଣ୍ଠନ ଧରିଛ କାହା ପାଇଁ? ଆଉ ଠିକ୍ ସେତିକିବେଳେ ମୁଁ ସେମାନଙ୍କୁ ଉତ୍ତର କରୁଛି, ଆରେ ଓ ଭାଇ, ମୋର ସିନା ଆଖି ନାହିଁ, ମୁଁ ସିନା ଅନ୍ଧ, ଆପଣମାନଙ୍କର ତ ଆଖି ଅଛି ନା। ଏ ଲଣ୍ଠନ ମୁଁ ଏଇଥିପାଇଁ ଧରିଛି, ଆପଣମାନେ ହୁଏତ ଦେଖିପାରିବେ କି କେହି ଜଣେ ଦୂରରୁ ଆସୁଛି। ଏ ଲଣ୍ଠନ ମୁଁ ଆପଣମାନଙ୍କ ପାଇଁ ଧରିନି, ଧରିଛି ସେଇମାନଙ୍କ ପାଇଁ ଯେଉଁମାନେ କି ଦିନରେ ବି ଟିକେ ଦେଖିପାରନ୍ତିନି।
ଭାଇ, ସିରିଏଲ ବର୍ତ୍ତମାନ ଆପଣ ସମୟ କେମିତି ଦେଉଛନ୍ତି ସିରିଏଲ ପାଇଁ?
ମୁଁ ସିରିଏଲ କରୁନି ଏବେ, ସିରିଏଲ ଛାଡ଼ି ଦେଇଛି। କାରଣ ବାଘାରେ ଯେହେତୁ ତିନିଟା ନାଟକ ମୁଁ କଲି, ତ ତିନିଟା ନାଟକ ମୋତେ ଟାଇମ୍ ହେଲାନି କରିବା ପାଇଁ, ତ ମୁଁ ଆଉ କରିପାରିଲିନି, ସିରିଏଲ ଛାଡ଼ିଦେଲି।
ଆପଣଙ୍କ ମନ ଦୁଃଖ ହଉନି କି ସିରିଏଲକୁ ମିସ୍ କରୁଛନ୍ତି ବୋଲି କିଛି ଭାବୁଛନ୍ତି କି?
ମୋ ପାଇଁ ଅଭିନୟ ଜୋର ଦେଲେ ବି ମୁଁ କରିବି, ମୁଁ ତ ଅଭିନୟ କରୁଛି ନା। ତ ସିରିଏଲ କଲି, 10 ବର୍ଷ ସିରିଏଲ କଲି, ଆଉ କେତେ ବର୍ଷ କରିବି ଆଉ?
ତନ୍ମଧ୍ୟରୁ ମନପସନ୍ଦର ସିରିଏଲ ଯୋଉଥିରେ କି ଆକାଶ ବୋଲି କିଏ ଜଣେ ଅଛି ସମସ୍ତେ ଜାଣିଲେ?
ଅବଭିୟସଲି ସମସ୍ତେ ଜାଣିଛନ୍ତି ପରି ସିରିଏଲ। ତାପରେ ମୁଁ କରିଛି, ତା ପୂର୍ବରୁ କରୁଥିଲି ଚାନ୍ଦନା ତୁମେ ତାରା MBC ଟିଭିରେ ପରି, ତାପରେ ରାନୀ, ତାପରେ ସିଂହଦ୍ୱାର, ତାପରେ ମଙ୍ଗୁଳା କନ୍ୟା, ବାସ୍।
ଭାଇ, ବର୍ତ୍ତମାନ ଯାତ୍ରା ଜଗତରେ ଓଲିଉଡ଼ରୁ ଆସି, ମାନେ ସିରିଏଲରୁ ଆସି କିମ୍ବା ଚଳଚ୍ଚିତ୍ରରୁ ଆସି କେଉଁ କେଉଁ ଅଭିନେତା ଅଭିନେତ୍ରୀମାନେ ଅଛନ୍ତି, ଆପଣ ଜାଣିଛନ୍ତି? କିଏ କିଏ ଅଛନ୍ତି ଯାତ୍ରାରେ?
ମୁଁ ଜାଣିଛି, ଆମେ ତିନି ଜଣ ଆର୍ଟିଷ୍ଟ ଆସିଥିଲୁ, ମୋର, ଚନ୍ଦନର, ଅର୍ଜୁନ। ଆମେ ଫାଷ୍ଟ ଏଣ୍ଟ୍ରି ହେଇଥିଲୁ 17 ମସିହାରେ ସଚିଦାନନ୍ଦରେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲୁ ଯାତ୍ରାରେ। ତାପରେ ଏବେ ସବୁ କେତେ ଜଣ ଆସିଲେଣି, ମୁଁ ଆଉ ଠିକ୍ସେ ଜାଣିନି, ବଟ୍ ଆସିକି କାମ କଲେଣି ମଧ୍ୟ।
ଯାତ୍ରା ଜଗତରେ ଆପଣ ଅଭିନୟ କରୁଥିବା ପରେ, ଅଭିନୟ କରିସାରିବା ପରେ କେଉଁ ନାଟକଟି ଆପଣଙ୍କୁ ଗୋଟେ କ୍ରେଜ୍ ଅଛି ବା ଖୁସି ହେଇଛନ୍ତି ଅଭିନୟ କଲା ପରେ?
କଳାକାର ପାଇଁ ସବୁ ସମାନ ଥାଏ। ତଥାପି ଯଦି ପଚାରିଲେ ପ୍ରଶ୍ନ, ଅବଭିୟସଲି ଏଇ ନାଟକ କହିବି, ଏଇ ମନ ଝୁରୁଛି ତତେ, ନିଆରା ନାଟକ। ଆଉ ସେ ନାଟକରେ ମୋତେ ବହୁତ ସାଟିସ୍ଫ୍ୟାକ୍ସନ୍ ମିଳେ। ଲୋକଙ୍କ ରେସ୍ପନ୍ସ, ଲୋକ ପେଣ୍ଡାଲ ଉପରୁ ଉଠିକି କୁଣ୍ଢେଇକି ଯାଆନ୍ତି, ରାସ୍ତାରେ ଗଲେ, ଖାଉଥିଲେ, ବସିଥିଲେ, ଉଠୁଥିଲେ, ଏବେ ଦେଖିଲେ କିଛି ସମୟ ପୂର୍ବରୁ ସେ ଲୋକ ଆସି କହିଲେ, ତ ଭଲ ଲାଗେ।
ଯେତେବେଳେ ଟିଭି ପରଦାରେ
ଜିନିଷ ହେଉଛି ଆମକୁ ଚିହ୍ନିବାର କଥା କି ରାଇଟର ଯଦି ଜାଣିପାରୁଛନ୍ତି ୟାକୁ ଏଇ ଜିନିଷ ଦରକାର, ହଁ ଠିକ୍ ଅଛି, କିନ୍ତୁ ଆଜ୍ ଆନ୍ ଆର୍ଟିଷ୍ଟ ଆମକୁ ଗୋଟେ ଭେରିଏସନ୍ ଦରକାର। ବସ୍ ସେଇଟା କଲେ ବହୁତ ଏଣ୍ଟରଟେନମେଣ୍ଟ ନିଜେ ହୁଏ ଆଉ ଅନ୍ୟମାନଙ୍କୁ ମଧ୍ୟ କରିବା ପାଇଁ ଖୁସି ଲାଗେ।
ଯେଉଁମାନେ ଆପଣଙ୍କୁ ଟିଭି ପରଦା ଦେଖି ଭଲ ପାଉଥିଲେ, ସେଇ ଆପଣଙ୍କ ଫ୍ୟାନ୍ ଫଲୋଅର, ଆଉ ଆଜି ଯାତ୍ରା ମଞ୍ଚରେ ଦେଖୁଛନ୍ତି, ସେମାନେ ସେମାନଙ୍କର ଫିଡ଼ବ୍ୟାକ୍ ଫେସ୍ ଟୁ ଫେସ୍ ଆସିକି ଆଟଲିଷ୍ଟ କହିପାରୁଛନ୍ତି, ତ କେମିତି ଲାଗୁଛି?
ଅବଭିୟସଲି ଭଲ ଲାଗିବ। ସେତେବେଳେ ଆମର କ୍ରିଉ ମେମ୍ବର ଯେଉଁ ଥିଲେ ସୁଟିଂରେ, ଭଲ ସର୍ଟ କଲେ ତାଳି ମାରନ୍ତି, ତ ଏଠି ସବୁ ଦର୍ଶକ ବସିଛନ୍ତି, ତାଳି ମାରୁଛନ୍ତି। ଫିଲିଙ୍ଗସଟା ଟିକେ ଅଲଗା ପ୍ରକାର ଆଉ ଭଲ ଲାଗେ ଟିକେ ଲାଇଫରେ ବେଶୀ ଲୋକ।
ଯାତ୍ରାକୁ ଆସିକି କ'ଣ ପାଇଛନ୍ତି ଆଉ କ'ଣ ହରେଇଛନ୍ତି?
କିଛି ପାଇନି, କିଛି ହରେଇନି, ବାସ୍ ଅଭିନୟ କରୁଛି, ସେଇଟା ହିଁ ପାଇଛି, ତାକୁ କେବେ ହରେଇବାକୁ ଚାହୁଁନି।
ଲାଇଫର ବଡ଼ ଆଚିଭମେଣ୍ଟ?
କିଛି ଆଚିଭମେଣ୍ଟ ଲାଇଫରେ କେହି କିଛି କରୁନାହାନ୍ତି, ମୁଁ କ'ଣ କରିବି? କାମ କରିବା ବାସ୍।
କିଛି ଅଫସୋସ?
କିଛି ନାହିଁ, କିଛି ଅଫସୋସ ନାହିଁ।
ମୁଁ ଆଜି ଭିଡ଼ିଓ ମାଧ୍ୟମରେ ଜାଣିବି ଆକାଶ ଭାଇଙ୍କ ଭଲ ଗୁଣ କ'ଣ?
ମୋର ସବୁ ଖରାପ ଗୁଣ, କିଛି ଭଲ ଗୁଣ ନାହିଁ।
ଯଥା?
ମୁଁ କହିପାରିବିନି। ମୋ ଭଲ ଗୁଣ ଦର୍ଶକ କହିବେ, ମୋ ପରିବାର ଲୋକ କହିବେ, ମୋ ସହିତ ଆଟାଚ ଥିବା ଲୋକମାନେ କହିବେ।
ଖରାପ ଗୁଣ କ'ଣ?
କାମରେ ଜୀବନ ଦେଇ କାମ କରିବାକୁ ଭଲ ଲାଗେ। ଭୁଲ ଭାଲ ହେଲେ ଯଦି କିଏ କରନ୍ତି, ମୁଁ ସେଥିପାଇଁ ତକଲିଫରେ ପଡ଼େ, ମୁଁ ରାଗିଯାଏ ଶୀଘ୍ର। ସେ ମୋର ଖରାପ ଗୁଣ।
ଶୀଘ୍ର ରାଗିଯାଆନ୍ତି।
ବହୁତ ରାଗିଯାଏ, ସର୍ଟ Temper.
short temper।
କାହିଁକି ଏଇଟା ଭୁଲ ହେଲା? ହଁ, ଆମେ ଚେଷ୍ଟା କରିଥାନ୍ତେ, ହେଇନଥାନ୍ତା, ଭୁଲ ଅଲଗା କଥା। ଜାଣି ଜାଣି କାହିଁ ଭୁଲ କରିବା? ଚେଷ୍ଟା କରିବା, ଆପଣ ଚେଷ୍ଟା କରିବା ଭଲ କରିବା ପାଇଁ, ତେଣିକି ଭଗବାନଙ୍କ ଇଚ୍ଛା।
ଯେଉଁମାନେ ଆପଣଙ୍କୁ ଭଲ ପାଉଛନ୍ତି, ବିଶେଷ କରି କୌଣସି ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଦେଖିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ କିଛି ସୋସିଆଲ ମିଡ଼ିଆ ସହିତ ଆପଣ ଅଛନ୍ତି ଆକ୍ୱାଣ୍ଟେଡ଼ କିଛି?
ମୁଁ ଇନଷ୍ଟାରେ ନାହିଁ, ବେଳେବେଳେ ଇଚ୍ଛା ହେଲେ କେଉଁଠି ଛାଡ଼ିଦିଏ। ଫେସବୁକ୍ରେ ବେଳେବେଳେ ଇଚ୍ଛା ହେଲେ, ହ୍ୱାଟ୍ସଆପ୍ରେ ବି ସେଇଆ। ଟାଇମ୍ ହିଁ ହୁଏନି, ଖାଇକି ଶୋଇପଡ଼ିଲେ ସରିଲା ବାସ୍। ଏତେ ଆଉ ଇଏ କରିବା ପାଇଁ ଭଲ ଲାଗେନି।
କର୍ମ ପାଇଁ ଆପଣ କେତେ ସମୟ ଦିଅନ୍ତି, ବିଶେଷ କରି ଅଭିନୟ ପାଇଁ ବର୍ତ୍ତମାନ?
ବାସ୍ ଆସେ ପେଣ୍ଡାଲେ କାମ କରେ ସେତିକି ସମୟ, ତାପରେ ବାକି ଘରେ ଆଉ।
ମାନସିକ ପ୍ରସ୍ତୁତି?
Nothing else.
Before ଯାତ୍ରା?
କିଛି ନାହିଁ, କାମ ତ କାମ, କ'ଣ ଅଛି? ଯାହା ପ୍ରସ୍ତୁତି କ'ଣ, ଆମେ ଯେଉଁଟାକୁ ଯାଆନ୍ତି ନୂଆ କରିବା ପାଇଁ ପ୍ରସ୍ତୁତି ଯାହା କରିବାକୁ ପଡ଼ିବ କରିବା, ଆଉ ପ୍ରସ୍ତୁତି କ'ଣ ଅଛି?
ବର୍ତ୍ତମାନ ଆପଣ ଅଛନ୍ତି ଭଦ୍ରକ ଜିଲ୍ଲାର ତିହିଡ଼ି, ତ ଘରକୁ ଯିବା ଆସିବା କରୁଛନ୍ତି ନା ଏଇ ଜାଗାରେ ରହୁଛନ୍ତି?
ମୁଁ ଆପଣଙ୍କର ସମ୍ ରିସର୍ଟରେ ରହୁଛି, ଆଉ ଯିବା ଆସିବା କରିବା ଟାଇମ୍ ହେବନି।
ଏଠୁ ଘର କେତେ କିଲୋମିଟର ଦୂର?
150।
150, କଟକ?
ହଁ।
ଆଉ ଭାଇଙ୍କ ମନପସନ୍ଦର ଡିରେକ୍ଟର କିଏ, ଯାତ୍ରା ଡିରେକ୍ଟର, ରାଇଟର, ଡିରେକ୍ଟର ଉଭୟ?
ମୁଁ ଯେତେ ଜଣଙ୍କ ସାଙ୍ଗେ କାମ କରିଛି ଯାତ୍ରାରେ, ବିଶେଷ କରି ମୋ ସାଙ୍ଗରେ କାମ ହେଇଛି ପ୍ରଥମ ନାଟକରେ ସଚିଦାନନ୍ଦରେ ଆପଣଙ୍କର ହିମାଂଶୁ ସାମଲ ଥିଲେ, ତାପରେ ନନ୍ଦୁ ସାର୍ ଜଣେ ଥିଲେ, ଆଉ ରଞ୍ଜନ ବିଶ୍ୱାଳ, ଯେଉଁମାନେ ବି ଅଛନ୍ତି, ମୁଁ ସମସ୍ତ ସହିତ କମ୍ଫର୍ଟେବଲ୍ କାମ କରିବା ପାଇଁ।
ଭାଇ, ଆପଣଙ୍କ ଯାତ୍ରା ଜଗତର ମନପସନ୍ଦର ଅଭିନେତା କିଏ ଯାତ୍ରାର?
ଅବଭିୟସଲି ବହୁତ ସାରା ଆଇଡ଼ିଆଲ୍ସ ମାନେ ଅଛନ୍ତି। ମୁଁ ଯାତ୍ରା, ସତ କଥା, ମୁଁ ଏଇ କଥା କହିଥିଲି ବୋଲି ମୁଁ ଖରାପ କମେଣ୍ଟସ୍ ପାଇଥିଲି କେଉଁ ଚ୍ୟାନେଲରେ ଗୋଟେ। ଅନେଷ୍ଟଲି କହିବାକୁ ଭଲ ପାଏ ମୁଁ। ସତ କଥା, ମୁଁ ଯାତ୍ରା ଦେଖିବାକୁ ଭଲ ପାଏ ନାହିଁ, କିନ୍ତୁ ଅଭିନୟ କରିବାକୁ ଭଲ ପାଏ, ଯେହେତୁ ଯାତ୍ରା କରୁଛି। କାହିଁକି ନା ମୁଁ ରାତି ଅନିଦ୍ରା ହେଇପାରେ ନାହିଁ, କେଉଁ ଜିନିଷ କନଷ୍ଟାଣ୍ଟ ବସି ଫିଲ୍ମ ଦେଖିପାରେ ନାହିଁ।
ଟେଲିଭିଜନ ଦେଖିପାରେ ନାହିଁ ଏକ୍ସେପ୍ଟ କ୍ରିକେଟ। ତ ମୁଁ ସେତିକି ଶୁଣିଛି, ଜାଣିଛି। ସମସ୍ତେ ଅଛନ୍ତି ଯେଉଁମାନେ ବହୁତ ଦିନ ଧରି କାମ କରି ଆସୁଛନ୍ତି, ସେମାନେ ସେମାନଙ୍କ ଜାଗାରେ ଗ୍ରେଟ୍ ଆଉ ସେମାନେ ବହୁତ ଭଲ ଅଭିନୟ କରନ୍ତି। ସେମାନେ ହିଁ ଆମମାନଙ୍କ ସମସ୍ତଙ୍କର ଇନ୍ସପାୟାରେସନ୍।
ଆପଣଙ୍କ ବଡି କନଷ୍ଟ୍ରକ୍ସନ ମେଣ୍ଟେନ୍ ପାଇଁ କେମିତି କ'ଣ?
କିଛି ମେଣ୍ଟେନ୍ କରୁନି, ଝଡ଼ିଗଲିଣି।
ପ୍ରିୟ ଖାଦ୍ୟ କ'ଣ?
ପଖାଳ ଭାତ, ଚକୁଳି ପିଠା।
ରୋଷେଇ ଶିଖିଛନ୍ତି?
ହଁ, ଏବେ ଏବେ ଶିଖୁଛି।
କାହିଁକି, କାରଣ କ'ଣ, ମାନେ ଶିଖିବାର ଏ ଯୋଉ
ନୂଆ ନୂଆ ଶିଖିବାକୁ ଭଲ ଲାଗେ, କରିବା ପାଇଁ, ମାନେ ନିଜ କାମ ନିଜ କରିବା ମୋତେ ଭଲ ଲାଗେ, କାହାକୁ କହିବାକୁ ଭଲ ଲାଗେନି। ମୁଁ ଭାବେ କି ମୋ କାମ ମୁଁ କରିଦେଲେ ମୋତେ ନିଜକୁ ସାଟିସ୍ଫ୍ୟାକ୍ସନ୍ ମିଳେ।
ଆପଣଙ୍କ ହବି କ'ଣ?
କ'ଣ କହିବି, ଏଇ ଗାଡ଼ି ଚଲେଇବା, କାମ କରିବା, ଆଉ ସେମିତି କିଛି ମାନେ ଇଏ ନାହିଁ, କିଛି ଗୋଟେ ମାନେ ସ୍ପେଶାଲିଟି କିଛି ନାହିଁ, ଜେନୁଇନ୍ ଜିନିଷ।
ଆଉ ଯେଉଁମାନେ ଯାତ୍ରା ଫ୍ୟାନ୍, ଯାତ୍ରା ପ୍ରେମୀ, ସେମାନଙ୍କୁ କ'ଣ କହିବାକୁ ଚାହିଁବେ?
ମୁଁ ବହୁତ ସେମାନଙ୍କ ପାଖରେ ଋଣୀ। ସେମାନେ ସମସ୍ତେ ମୋତେ ଭଲ ପାଆନ୍ତି। ଯେତିକି ନାଟକ ମୁଁ କରିଛି ଆଜି ପର୍ଯ୍ୟନ୍ତ, କରୁଛି ବି, ସେ ଖୁସିରେ ଆସନ୍ତି। ସେ ଯେଉଁ ଏନକରେଜମେଣ୍ଟ, ସେ ଯେଉଁ ଇନ୍ସପାରେସନ୍, ସେ ଯେଉଁ ଡେଡିକେଟଲି ବସିକି ଚରିତ୍ରକୁ ଦେଖିଲା ପରେ ଯେଉଁ ଲାଷ୍ଟକୁ ତାଳି ଆଣ୍ଡ ଯାହା ବି ହଉ, ସେଟା ଗୋଟେ ଅଲଗା ପ୍ରକାର, ତାକୁ କିଛି ଫିଲିଙ୍ଗସ୍ ଏକ୍ସପ୍ରେସ୍ କରିହେବନି। ସେମାନଙ୍କ ସେଇଟା ଅଛି ଆଉ ସେତିକି ଥାଉ ସବୁଦିନ ପାଇଁ ମୋ ପାଇଁ।
ଆଜି ନାଟକ ମଝିରେ ଆକାଶ ଭାଇ ସମୟ ଦେଇଛନ୍ତି, ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ଆହୁରି ଉତ୍ତରୋତ୍ତର ଉନ୍ନତି ହଉ, ଚଲାପଥରେ ପୁଷ୍ପବୃଷ୍ଟି ହଉ, ଜଗନ୍ନାଥ କରନ୍ତୁ।
ମୁଁ ଏତିକି କହିବି, ମୋ ଭାଇ ଆମ କୃଷ୍ଣ ବାବୁ ସାଇ ସମ୍ରାଟରେ ଥିଲାବେଳେ ଆସିକି ମୋ ପାଖରୁ ବାଇଟ୍ସ ନେଇଥିଲେ ଖଣ୍ଡଗିରି ବେଳେ। ବହୁତ ଭଲ ମଣିଷ। ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ। ଏ ଯେଉଁ ପ୍ରୟାସ ରହିଛି ସମସ୍ତଙ୍କ ପାଖକୁ ଯାଇ ସମସ୍ତ ମନର କଥାକୁ କହିବା, ବହୁତ ଭଲ ପଦକ୍ଷେପ। ମୁଁ ଆଶା କରେ କି ଏ ଚ୍ୟାନେଲ ଆହୁରି ଉନ୍ନତି କରୁ, ମୋ ଭାଇର ମଧ୍ୟ ବହୁତ ଉନ୍ନତି ହେବ।
Thank you, love you ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।